ଆସନ୍ତାକାଲି ଧନତେରସ। ଏହି ଦିନ ଭଗବାନ ଧନ୍ୱନ୍ତରୀ, ମା ଲକ୍ଷ୍ମୀ ଏବଂ କୁବେରଙ୍କର ପୂଜାର୍ଚ୍ଚନା କରାଯାଏ। କୁହାଯାଏ, ଧନତେରସରେ ମାତାଙ୍କର ବିଶେଷ ପୂଜା କରିବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଚଳିତ ବର୍ଷ ଧନତେରସ ଆସନ୍ତାକାଲି 10 ନଭେମ୍ବର ମାନେ ଶୁକ୍ରବାର ଦିନ ପଡ଼ୁଛି। ଏହି ଦିନ ଲୋକମାନେ ସୁନା ରୂପା କିଣିଥାନ୍ତି। ମନାଯାଏ, ଏମିତି କଲେ ମାତାଙ୍କ ଆଗମନ ଘରକୁ ହୋଇଥାଏ। ସୁନା ରୂପା ବ୍ୟତୀତ ଏପରି କିଛି ଜିନିଷ ରହିଛି, ଧନତେରସରେ ତାହାକୁ କିଣିଲେ ଶୁଭ ମନାଯାଏ, ଘରେ ଅଭାବ ଅନଟନ ଦୂର ହୋଇଥାଏ। ଏବେ ଆସନ୍ତୁ ଜାଣିବା ଧନତେରସରେ ସୁନା ରୂପା ବ୍ୟତୀତ କ'ଣ କିଣିଲେ ଶୁଭ ଫଳ ମିଳିଥାଏ। ଧନ ଏବଂ ତେରସ, ଏହି ଦୁଇଟି ଶବ୍ଦକୁ ନେଇ ହୋଇଛି ଧନତେରସ। ଧନ ଅର୍ଥାତ୍ ସମୃଦ୍ଧି ଏବଂ ତେରସ ହିନ୍ଦୁ କ୍ୟାଲେଣ୍ଡରର 13ତମ ଦିନ। ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପର୍ବ ପାଳନ କରାଯାଏ। ଏହି ଦିନ ସୁନା କିଣିବା ଶୁଭ ବୋଲି ମନାଯାଏ। ଧନତେରସ ଦିନ ଯଦି ଆପଣ ଦୋକାନର ଦ୍ୱାର ପାଖରେ କିଛି ଖାସ୍ ଜିନିଷ ରଖୁଛନ୍ତି, ତେବେ ନା କେବଳ ମା ଲକ୍ଷ୍ମୀ ପ୍ରସନ୍ନ ହେବେ, ବରଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଧନତେରସ ଦିନ ଘରର ମୁଖ୍ୟ ଦ୍ୱାରରେ ମାତା ଲକ୍ଷ୍ମୀଙ୍କ ପାଦ ଆଙ୍କିବା ବହୁତ ଶୁଭ ମନାଯାଏ। ଏହା ବ୍ୟତୀତ ଆପଣ କାଲି ଏହିସବୁ ଜିନିଷ ଘରକୁ ନେଇକି ଆସନ୍ତୁ, ଦେଖିବେ ବର୍ଷ ସାରା ଅର୍ଥ ଲାଭ ପାଇବେ। ଝାଡ଼ୁ। ଶାସ୍ତ୍ର ଅନୁସାରେ ଧନତେରସ ଦିନ ଝାଡ଼ୁ କିଣି ବ୍ୟବହାର କରିବା ଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହା ସହ ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଝାଡ଼ୁକୁ କେବେ ବି ଭୁଲରେ ଗୋଡ଼ ଲଗାନ୍ତୁ ନାହିଁ। ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି। ଦୀପାବଳି ଦିନ ଲକ୍ଷ୍ମୀ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଏ। ଆଉ ଆପଣ ଧନତେରସ ଦିନ ଯେକୌଣସି ଧାତୁରେ କିମ୍ବା ମାଟିରେ ତିଆରି ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି କିଣିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଘରେ ଅଭାବ ଅନଟନ ମଧ୍ୟ ଦୂର ହୋଇଥାଏ। ସୁନା ରୂପା ମୁଦ୍ରା। ଧନତେରସରେ ଆପଣ ଘରକୁ ସୁନା ରୂପା ମୁଦ୍ରା ନେଇ ଆସିପାରିବେ। ଏଥିରେ ଥିବା ଦେବୀ ଲକ୍ଷ୍ମୀଙ୍କ ଚିତ୍ର ବହୁତ ଶୁଭ ମନାଯାଏ। ଆପଣ ଏହି ଦିନ ମୁଦ୍ରାକୁ ପୂଜାରେ ମଧ୍ୟ ବ୍ୟବହାର କରିପାରିବେ। ବାସନ। ଧନତେରସରେ ଆପଣ ନୂଆ ବାସନ କିଣନ୍ତୁ। ଏହି ଦିନ ପିତ୍ତଳ ଓ କଂସା ବାସନ କିଣିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆପଣ ଏହି ଦିନ ରୂପା ବାସନ ବି କିଣିପାରିବେ। ତେବେ ଆସନ୍ତାକାଲି ଏହି ପବିତ୍ର ଧନତେରସ ଉପଲକ୍ଷେ ନୂଆ ଜିନିଷ ଆଣି ଘରେ ପୂଜା କରନ୍ତୁ। ଦେଖିବେ, ମାତା ଲକ୍ଷ୍ମୀଙ୍କର ବର୍ଷ ସାରା ଆଶୀର୍ବାଦ ଲାଭ କରିବେ। Bureau report, K News Odisha.